କପ୍ରେ ଦେଖିପାରୁଥିବେ, ଗୋଟେ ଚା ଖିଆ କପ୍ରେ ଆପଣମାନଙ୍କ ଦେଖ ଫ୍ରେଣ୍ଡସ୍, ଷ୍ଟେପ୍ ଥିଲା, ଫାଷ୍ଟ ଷ୍ଟେପ୍। ତ ଏହାର ପ୍ୟାଣ୍ଟ ଦେଖିପାରୁଥିବେ, ଏମିତି ହାତୀର ପ୍ରିଣ୍ଟିଂ ଅଛି। ତ ତା ସହିତ ଗଛର ବି ଅଛି। ବହୁତ ହି ବଢ଼ିଆ କପଡ଼ା ଅଛି, ବହୁତ ହି ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ମର୍ଣ୍ଣିଂର 5ଟା। ତ ମୁଁ ଏବେ ଉଠିକି ଆସିଯାଇଛି କି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ କାହିଁକି କେଜାଣି ଇଚ୍ଛା ନଥିଲା କି ବ୍ରେକଫାଷ୍ଟ ବନେଇବା ପାଇଁ। ତ ତାପରେ ବି ଯେହେତୁ ହଜବେଣ୍ଡ ଡ୍ୟୁଟି ଯିବେ ଆଉ ଗୋନୁ ମାମା ତ ସ୍କୁଲ ଯିବ, ତ ବ୍ରେକଫାଷ୍ଟ ତ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ବନେଇବି କି କଡ଼ାଇ ମସରୁମ୍, ତା ସହିତ କି ପରଟା। ଆଉ ବାସ୍ ଗୁନୁ ମାମାକୁ ସେଇ ସେମ୍ ହିଁ ଦେଇଦେବି, କାହିଁକିନା ମୋତେ ଆଜି ଟିକେ ବିଲକୁଲ ମର୍ଣ୍ଣିଂରୁ କମ୍ଫର୍ଟେବୁଲ୍ ଲାଗୁନି। ଯେହେତୁ କାଲି ଇଭିନିଂରୁ ମୋର ଥଣ୍ଡାଟା ଟିକେ ଷ୍ଟାର୍ଟ ହେଇଯାଇଥିଲା, ଆଜି ମୋତେ ମର୍ଣ୍ଣିଂରେ ବିଲକୁଲ ବି ଉଠିବା ପାଇଁ ଇଚ୍ଛା ହେଉନଥିଲା, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ତ ସେଥିଲାଗି ଯେହେତୁ ଯିବେ, ତ ସେଥିଲାଗି ମୁଁ ଉଠିକି ବନେଇଛି। ଆଉ ଗୁନୁ ମାମାକୁ ତ ବୁଝେଇ ଦେଇଛି କି ମାମା, ଆଜି ମୁଁ ତୁମକୁ କଡ଼ାଇ ମସରୁମ୍ ଦେବି, ତୁମେ ଆରାମସେ ଖାଇଦେବ। ତ ସେ ହଁ କରିଦେଇଛି। ଦେଖିବା କ'ଣ କେମିତି କରୁଛି। ତ ଫ୍ରେଣ୍ଡ, ସେଇଠି ମୋ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିନେଉଛି, ଯାହାକି କଡ଼ାଇ ମସରୁମ୍, ତା ସହିତ ପରଟା। ବେଶୀ ନର୍ମାଲ୍ ପରଟା ହିଁ ବନେଇଛି। ତ ଫ୍ରେଣ୍ଡ, ସେଇଠି ମୁଁ ହଜବେଣ୍ଡଙ୍କର ଟିଫିନ୍କୁ ପ୍ୟାକ୍ କରିସାରିଲା ପରେ ସବଜି ଏବେ ଫଏଲ୍ ପେପରରେ ଏଇଠି ପରଟାକୁ ପ୍ୟାକ୍ କରିନେଉଛି। ଯେହେତୁ ସେ ଲେଟ୍ରେ ଟିକେ ଖାଉଛନ୍ତି, ତ ସେଥିଲାଗି ମୁଁ ଫଏଲ୍ ପେପର୍ ଏଇଠି ନେଉଛି ଆଉ ଆର ଟିଫିନ୍ ହିଁ ଦେଉନି। ତ ଏଇଠି ପ୍ୟାକ୍ କରିସାରିଲା ପରେ ବି ଗୁନୁ ମାମାର ବି ପ୍ୟାକ୍ କରିବି ଟିଫିନ୍। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାର ବି ପ୍ୟାକ୍ କରିନେଲି, ଯେମିତିକି ସବଜି, ପରଟା, ତା ସହିତ ଚକୋପାଇ ଗୋଟେ ତାକୁ ଦେଇଦେଇଛି। ତ ଏଇଠି ଫାଇନାଲି ଟିଫିନ୍ ହେଇଗଲା ରେଡ଼ି। ରେଡ଼ି ହେଇଯିବା ପରେ ଏଇଠି ମୁଁ ଫ୍ରେଣ୍ଡସ୍ କାଲି ରାତିରେ ଭିଗେଇକି ରଖିଥିଲି କି ଡ୍ରାଏ ଫ୍ରୁଟ୍, ତ ସେଇଟାକୁ ବି ରେଡ଼ି କରିନେଲି। ଚାଲିଲି ଏବେ ହଜବେଣ୍ଡକୁ ଦେବା ପାଇଁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ମୁଁ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବାସ୍ ମୋତେ ଟିକେ ନର୍ମାଲ ଥଣ୍ଡା ହେଇଯାଇଛି। ତ କାଲି ଯୋଉ ଆମେ ଯାଇଥିଲୁ କି ରେଲୱେ ରେଷ୍ଟୁରାଣ୍ଟ ଖାଇବା ପାଇଁ, ତ ସେଠି ଆସିଲା ଟାଇମରେ ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ହାଲକା ପବନ ବାଜି ମୋତେ ହାଲକା ଟିକେ ଥଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 9ଟା। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍, ତା ସହିତ ବ୍ରେକଫାଷ୍ଟ ବନେଇ ଦେଇଥିଲି, ଆପଣମାନେ ତ ଦେଖିଥିବେ। ଆଉ ଗୁନୁ ମାମା ଆଉ ହଜବେଣ୍ଡ ସ୍କୁଲ ନେଇକି ଯାଇଛି ହେରି, ଗୁନୁ ମାମା ହଜବେଣ୍ଡ ବି ଡ୍ୟୁଟି ନେଇକି ଯାଇଛନ୍ତି ହେରି। ତ ବାସ୍ ଆଉ ଯାହା ବଞ୍ଚିଥିଲା ତାକୁ ବ୍ରେକଫାଷ୍ଟରେ ମୁଁ ଖାଇ ନେଇଛି। ତ ଏମିତି ମର୍ଣ୍ଣିଂର ଆଜି ଜଲ୍ଦି ସବୁ ହିଁ କାମ କମ୍ପ୍ଲିଟ୍ ମୋର ହେଇସାରିଛି। ବାସ୍ ମୋର ଅଛି କି ଆଉ ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ତ ଯାହା ବି ହେଲେ ବନେଇବି। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କିଛି ଭୁଲ ଥିଲେ ବି କମେଣ୍ଟ ସେକ୍ସନରେ ଜଣାଇଦେବେ ଫ୍ରେଣ୍ଡସ୍। ତ ମୋତେ ନା ଗୁନୁ ମାମା 5ରୁ 6 ଦିନ ହେଇଗଲାଣି, ତ ପ୍ରାୟ ଟାଇମ୍ ହିଁ ମୋତେ କହୁଛି କି ସେ କୋଉଠି ଦେଖିଛି ନା କ'ଣ ଏମିତି, ତ କହୁଛି କି ମାମା, ତମେ ଜିଲେପି ବନାଅ, ଜିଲେପି ବନାଅ। ତ ମୁଁ ବନେଇ ବନେଇ ବୋଲି 2ରୁ 3 ଦିନ ହେଇଗଲାଣି, ତ ବନେଇ ପାରୁନଥିଲି, ଯେହେତୁ ମୋତେ ଟାଇମ୍ ହେଉନଥିଲା ତ ବନେଇ ପାରୁନଥିଲି। ଫାଇନାଲି ଆଜି ଭାବୁଛି କି ଯେହେତୁ ସେ ଏବେ ସ୍କୁଲ ଯାଇଛି ହେରି, ଆସିଲେ ତାକୁ ଟିକେ ସରପ୍ରାଇଜ୍ ଦେବି ଆଉ ଆଜି ହିଁ ବନେଇବି। ତ କେମିତି କ'ଣ ମୁଁ ବନାଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ବି ବହୁତ କମ୍ ସମୟରେ ଏମିତି ଘରେ ବି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ମାନେ ଜିଲେବିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ଏବେ ଜିଲେବି ବନେଇବା ପାଇଁ। ତ ତା ପୂର୍ବରୁ ମୁଁ ଆଗ ଲଞ୍ଚଟା ବନେଇଦେବି, ତାପରେ ଯାଇକି ବନେଇବି ଫ୍ରି ହେଇକି। ତ
ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଗୋଟେ ସସ୍ପେନ୍ ନେଇଯାଇଛି। ଆଉ ଆପଣଙ୍କ ପାଖରେ ଯଦି ପତିଲା ଥାଏ, ଆପଣ ଆରାମସେ ୟୁଜ୍ କରିବେ। ଆଉ ମୋ ପାଖରେ ଯଦି ଛୋଟ ବାଲା ପତିଲା ନଥିଲା, ତ ମୁଁ ଏଥିଲାଗି ସସ୍ପେନ୍ ନେଇଯାଇଛି। ୟା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଚା ପିଇବା କପ୍ରେ ମେଜରମେଣ୍ଟ କରିକି ନେଇଛି ଗୋଟେ କପ୍ ଚିନି, ଯେଉଁଟାକୁ ମୁଁ ଆଡ଼୍ କରିନେଉଛି। ଆଉ ସେଇ ସେମ୍ କପ୍ରେ ମୁଁ ଏଇଠି ଅଧା କପ୍ ଦେଖିପାରୁଥିବେ ନେଇଛି ପାଣି। ଗୋଟେ କପ୍ ଚିନି ପାଇଁ ମୁଁ ଏଇଠି ନେଇଛି ଅଧା କପ୍ ପାଣି ଏଇଠି। ତ ପାଣି ଆଡ଼୍ କଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି 3ରୁ 4ଟି ଗୁଜୁରାତିକି, ଏଇଟା ମୁଁ ଛେଚିକି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଗୁଜୁରାତି ପାଉଡ଼ର ବି ଥାଏ, ଆପଣମାନେ ୟୁଜ୍ କରିପାରିବେ, ଯାହାକି ବହୁତ ବଢ଼ିଆ ବାସ୍ନା ପାଇଁ। ଫ୍ରେଣ୍ଡସ୍, ଏଇଠି ମୁଁ 3ରୁ 4ଟି ଇଞ୍ଚ ଏଠି ମୁଁ କେଶର ଆଡ଼୍ କରିନେଉଛି, ଯାହାକି ବହୁତ ଭଲ ସୁନ୍ଦର କଲର୍ ଆସିବା ପାଇଁ। ତ ଆପଣଙ୍କ ପାଖରେ ଯଦି ନଥାଏ, ଫ୍ରୁଟ୍ କଲର୍ ଥାଏ, ତ ୟୁଜ୍ କରିବେ। ଆଉ ଜିଲେପିର କଲର୍ ତ ଟିକେ ରେଡ଼୍ ରେଡ଼୍ ହେଇଥିଲେ ତ ଭଲ ଲାଗିଥାଏ। ତ ମୁଁ ଏବେ ଚାଲି ଆକୁ ଗ୍ୟାସ୍ ଉପରେ ଛାଡ଼ିନେବି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆକୁ ଗ୍ୟାସ୍ ଉପରେ ରଖିନେଲି ଆଉ ଗ୍ୟାସ୍କୁ ଅନ୍ କରିନେଉଛି ଆଉ ଲୋ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଏବେ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏପଟେ ଶିରା ବନେଇବା ଭିତରେ ଏଠି ମୁଁ ନେଇଯାଇଛି କି ଗୋଟେ କପ୍, ସେଇ ସେମ୍ କପ୍ରେ ଗୋଟେ କପ୍ ମଇଦା ନେଇଛି ଆଉ ଅଧ କପ୍ ଦହି ନେଇଛି। ଏଇଟା ହେଲା କି ସୋଢ଼ା, ଯାହାକି ଆକ୍ଟିଭ୍ ହେବା ପାଇଁ ନେଇଛି। ଆଉ ଏଠି ନେଇଯାଇଛି କି କଲର୍, ଯାହାକି ଅରେଞ୍ଜ କଲର୍ ମୁଁ ଏଠି ନେଇଛି। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିବା ଗୋଟେ କପ୍ ମଇଦା ଆଡ଼୍ କଲି ଆଉ ଏଇ ଗୋଟେ କପ୍ରେ ବହୁତ ସାରା ହେବ ଜିଲେବି। ତ ୟା ପରେ ମୁଁ ଏଇଠି ଆଡ଼୍ କରିନେଇଛି ଅଧ କପ୍ ଦହି। ତ ଦହି ଆଡ଼୍ କଲା ପରେ ଫ୍ରେଣ୍ଡସ୍, ମୁଁ ଏବେ ଆଡ଼୍ କରିନେଉଛି କି ସୋଢ଼ା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ସୋଢ଼ା କିଛି ଆଡ଼୍ କରିନେଇଛି। ଆଡ଼୍ କଲା ପରେ ମୁଁ ଆକୁ ଏବେ ଟିକେ ଭଲ ଭାବରେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ମିଶାଇଲା ପରେ ଏବେ ଏଇଠି ମୁଁ ଫ୍ରୁଟ୍ସ କଲର୍କୁ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ହିଁ ଏଇଠି ପାଣି ମୁଁ ସେଇ କପ୍ରେ ହିଁ ଆଣିକି ୟୁଜ୍ କରୁଛି। ଏବେ ମୁଁ ଆକୁ ପୁରା ଭଲ ଭାବରେ ଫେଣ୍ଟି ନେଉଛି। ଦେଖିପାରୁଥିବେ, ଆକୁ ଏଇ ଥିକନେସ୍ରେ ରଖିବେ। ଆକୁ ବେଶୀ ପତଳା ନା ବେଶୀ ମୋଟା ଆପଣ ରଖିବେନି। ବେଶୀ ମୋଟା ରହିଲେ କି ବିଲକୁଲ ବଢ଼ିଆ ଟେଷ୍ଟ ଲାଗିବନି, ଆଉ ବେଶୀ ପତଳା ରହିଲେ କି ଆଉ ବନେଇବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେବ। ତ ଏଇ ଥିକନେସ୍ରେ ଆପଣ ରଖିବେ। ତ ଚାଲନ୍ତୁ, ଚେକ୍ କରିନେବା ଏବେ ଶିରାଟା ହେଲାଣି କି ନାହିଁ। ତା ଭିତରେ ଆକୁ ଟିକେ ଆକ୍ଟିଭ୍ ହେବାକୁ ଛାଡ଼ି ନେବା। ଫାଇନାଲି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଶିରାଟି ଫୁଟିଗଲାଣି। ତ ମୁଁ ଟିକେ ଏବେ ଚେକ୍ କରିନେଉଛି ହେଲାଣି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଶିରାଟା ନା ହେଇନି, ଦେଖିପାରୁଥିବେ, କାହିଁକିନା ଇଏ ବର୍ତ୍ତମାନ ଯେଉଁ ହେଇଛି ନା ଗୋଲାପ ଜାମୁର ଶିରା ଟାଇପ୍ର ହେଇଛି। ଆଉ ଟିକେ ଟିକେ ହାତକୁ ଅଠା ଲାଗିଲେ ଆଉ ଜିଲେପି ଟା ପରଫେକ୍ଟ ରହିବ। ତ ସେଥିଲାଗି ମୁଁ ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ମୁଁ ଆଜି ବନଉ ବନଉ ଗୁନୁ ମାମା ଆସିକି ଏଇଠି ପହଞ୍ଚିଗଲାଣି। ଆଉ ସେ ଜଲ୍ଦି ପଳେଇ ଆସିଛି, କାହିଁକିନା ସ୍କୁଲ ଆଜି ଜଲ୍ଦି ଛୁଟି ହେଇଯାଇଛି। ଆଉ ତା ସହିତ ସେଥିଲାଗି କି ଆଜି ଏବେ 12:20 ହେଇଛି, ତ ସେ ପଳେଇ ଆସିଲାଣି। ତ ମୁଁ ବନେଇବା ଅଧାରେ ହିଁ ଅଛି। ତ ଦେଖିବା ଗୁନୁ ମାମା ଆଜି ଟିଫିନ୍ କ'ଣ ଖାଇଛି କି ନାହିଁ। ତ ବହୁତ ଟିଫିନ୍ ଖାଇଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ କରୁଛି, ବିଲକୁଲ ଟିଫିନ୍ ଖାଉନି।
ଭଲ ଲାଗୁନି।
ଟିଫିନ୍ ଖାଇନ ନା ଆଜି ତାହେଲେ?
ଅଳ୍ପ ଲୋକ ଖାଇଲି, ବେଶୀ ତ ଏଇଗୁଡ଼ାକ ଆସୁନଥିଲା ଏଇ ପରଟାର।
ପରଟା।
ଏତେ ଚେଷ୍ଟା କରିଥିଲି ମସରୁମଟା ନେବା ପାଇଁ।
ହଁ, ତମେ ତ କହିଥିଲି ନା, ତମେ ଏମିତି ଧରି ଏମିତି ଦେଖ, ଏମିତି ଛିଣ୍ଡେଇବ ପ୍ରଥମେ, ତାପରେ ଏମିତି ରଖିବ। ଦେଖ, ଏଇଟାକୁ ଏମିତି ରଖିବ, ଏଇଟାକୁ ତା ଉପରେ ଏମିତି ରଖିବ, ତାପରେ ଏଇଟାକୁ ଏମିତି କରି ଏମିତି ଖାଇବ।
ଏମିତି ମୁଁ କରିଥିଲି।
ଏଇଠି ମାମୁ କେମିତି ଗଲା ହେଲା? ତମେ କେମିତି କରୁଛ ହଉନି?
ଏମିତି ମୁଁ କରିଥିଲି।
ତମେ କରୁଥିଲ ନା, ତମେ ତ ଖାଇବା ପାଇଁ ଟ୍ରାଏ କରୁନ।
ମୁଁ ମୁଁ ରାଗରୁ ଖାଇଲି।
ହଁ, ତମେ ରାଗରେ ଖାଇଲନି ନା?
ତାପରେ ବି ଭଲ ବି ଲାଗିଲାନି।
ଇଏ ଖାତା କିଏ ଚିରିଲା ମାମା ତମର? କପି କିଏ ଚିରିଲା?
ଏଇଟା ମୁଁ କିଛି ଆଗରୁ ତୁମେ ଚିରିକି ଦେଇଥିଲି।
ଚିରିକି ଥିଲ, ଆଜି ହିଁ କପି ଚିରିଛି ତମର?
ନାଇଁ, ମୁଁ ଆଗରୁ ତ ଦେଇଥିଲି।
ହଁ, ସେଇଠି ଦେଖିପାରୁଥିବେ, ଏଠି ଶିରାଟି ରେଡି ହେଲା। ମୁଁ ଆକୁ ସାଇଡ଼ରେ ରଖିନେଉଛି। ଆଉ ୟା ପରେ ମୁଁ ଏବେ ତେଲ ଛାଣିବା ପାଇଁ ତେଲ କଡ଼େଇଟାକୁ ଗରମ କରିନେଉଛି। ଆଉ ଏଇଟାକୁ ନା ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ଆପଣ ପାଖରେ ଯଦି ଥଣ୍ଡା ବୋତଲ ଥାଏ, ଛୋଟ ସାଇଜ୍ ହଉ କି ବଡ଼, ବେଶୀ ବଡ଼ ନେଲେ ତ କମ୍ଫର୍ଟେବୁଲ୍ ଲାଗିବନି। ତ ଏଇ ସାଇଜ୍ର ବୋଟଲ ଆପଣ କ'ଣ କରିବେ ନା, କ୍ୟାପ୍ଟାରେ ଏମିତି ଗୋଟେ ହୋଲ୍ଡ କରିନେବେ, ଯେମିତି ଚାକୁ ହଉ କିମ୍ବା କିଛି ଯେକୌଣସି ଲୁହା ଜିନିଷ ହଉ, ତାକୁ ଗରମ କରିକି ଏମିତି ପ୍ରେସ୍ କରିକି ଅଣା କରିଦେବେ। ତାପରେ ଆପଣ ମୁଁ ଯେମିତି କେମିତି ବନାଉଛି ମୁଁ ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମଇଦାର ଯେଉଁ ବ୍ୟାଟରକୁ ମୁଁ ଏଠି କାହାଳି ସାହାଯ୍ୟରେ ବଟଲ ଏମିତି ଭରି କରିନେଲି। ଆକୁ ମୁଁ ଏବେ ପୁରା ଟାଇଟ୍ କରିକି ଆର କ୍ୟାପ୍ ଦେଇଦେଉଛି, ଦେଖନ୍ତୁ ଏଇଠି। ତ ମୁଁ ଆପଣମାନଙ୍କୁ କହୁଛି, ତେଲ ଏବେ ହାଲକା ଗରମ ଅଛି, ଟିକେ ଗରମ ହେବାକୁ ଛାଡ଼ି ନେବା। ଏଠି ଗୋଟେ ସାଇଡ଼୍ରେ ଗୋଟେ ହେଇଗଲାଣି, ତ ମୁଁ ଏବେ ତାକୁ ଉଲଟେଇ ନେଉଛି ଆଉ ଗୋଟେ ସାଇଡ଼୍କୁ।
ଏବେ ଛାଡ଼ି ନେବା ଆଉ ଟିକେ ହେବା ପାଇଁ। ସେଇଠି ମୋର ଗୋଟେ ଜିଲେବି ରେଡ଼ି ହେଇଗଲା। ତାପରେ ମୁଁ ଆକୁ ବାହାର କରିକି ଏବେ ଶିରାରେ ପକେଇ ନେଉଛି। ସେ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଏବେ ଜିଲେବି ବନେଇ ନେଉଛି। ଦେଖିପାରୁଥିବେ ଏମିତି। ଏମିତି ଟିକେ ଟିକେ ଦେଖିପାରୁଥିବେ, ଏଠି ପକେଇ ନେଉଛି। ତ ଏହିପରି ଭାବରେ ମୁଁ ସବୁ ଜିଲାପି ଗୁଡ଼ାକୁ ଏବେ ବନେଇ ନେଉଛି। ଟିକେ ଯେତେଟା ହବ ମୋର ସେତେଟା ଗୁଡ଼ା ବନେଇ ନେଉଛି। ସେଇଠି ମୋର ଜିଲେବି ସବୁ ରେଡ଼ି ହେଇଗଲା। ତ ଚାଲିଲି ମୁଁ ଏବେ ଗୁନୁ ମାମାକୁ ଦେବି ଖାଇବା ପାଇଁ। ଦେଖିବା ସେ ଖାଇସାରି କ'ଣ କହୁଛି, ତ କେତେ ଟେଷ୍ଟି ଲାଗୁଛି। ଆଉ ମୋତେ ତ ପୁରା ଟେଷ୍ଟି ଲାଗୁଛି, ତା ସହିତ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଯେହେତୁ ଗୁଜୁରାତି ପଡ଼ିଛି। ତ ଦେଖିବା, ଚାଲନ୍ତୁ ଗୁନୁ ମାମାକୁ ଦେବା, ଆଉ ହଜବେଣ୍ଡ ଆସିଲେ ତାଙ୍କୁ ଦେବି, ଆଉ ଦେଖିବା ସେ ବି କ'ଣ କହୁଛନ୍ତି। ଗୁନୁ ମାମା, ତମ ଜିଲେବି। ଆରେ ବନେଇଛି ଯେ, ତୁ ଗୋଟେ ଖା, ତୋତେ କଣ ଲାଗୁଛି? ଗୁନୁ ମାମା ଗଲା ହାତ ଧୋଇବାକୁ। ଆଉ ଯେକୌଣସି ଜିନିଷ ସେ ଖାଇବ, ପ୍ରଥମେ ତାର ଗୋଟେ ଆଦତ କି ହାତ ସଫା କଲେ ହ୍ୟାଣ୍ଡ ୱାଶରେ ଯାଇ ଖାଇବ, ନହେଲେ ଖାଇବନି। ଏମିତି ଆମେ ତାହେଲେ ହାତ ଧୋଇ ଦେଇକି ଆସିକି ଖାଉଛେ, ସେ ହ୍ୟାଣ୍ଡ ୱାଶ ପ୍ରପରଲି ହାତ ପୁରା ରଫ୍ କରିକି ଧୋଇବ ଦି ହାତ ଯାକ, ତାପରେ ଆସିକି ଖାଇବ। ଦେଖିପାରୁଥିବେ, ହାତ ଧୋଇକି ଆସିଗଲେ। ଏଇ ସାଇଡ୍ ଦେଖ, ୟମି, ହାତରେ ବଢିଆ ଲାଗୁଛି। ପ୍ଲେଟ ରଖ, ନହେଲେ ଶିରା ଖସିଯିବ। ହଁ, ପ୍ଲେଟ ରଖିକି ଖା। ଚିନି ଶିରାରେ। ହଁ, ତ ଫାଇନାଲି ଗୁନୁ ମାମା ତ ପୁରା ଖାଇକି ଖୁସି। ଦେଖିବା ହଜବେଣ୍ଡ ଆସିଲା ପରେ କ'ଣ କହୁଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ତ ଗୁନୁ ମାମାକୁ ଗାଧେଇଲା ବେଳକୁ ତ ଫୋନ୍ ଆସିଲା କି ମୋର ଗୋଟେ ପାର୍ସଲ ଆସିଛି। ତ ମୁଁ ଯାଇଥିଲି, ପାର୍ସଲ ନେଇକି ଆସିଲି। ଆଉ ଏତେ ଖରାରେ ସତରେ ଫ୍ରେଣ୍ଡସ୍ ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି। ଆଉ ତ କ'ଣ ଆସିଛି ମୁଁ ଆପଣଙ୍କୁ ଯେହେତୁ ଏତେ ମେହନତ କରି ଯାଇକି ନେଇକି ଆସିଛି, ତ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଯେଉଁଟାକି ସେ ଚେକ୍ କରିଛନ୍ତି ତ ଠିକ୍ ଅଛି କି ଖରାପ ଅଛି। ତ ଏବେ ଗୋଟେ ଫ୍ରେଣ୍ଡସ୍, ଫ୍ଲିପକାର୍ଟରେ ଯାହା ବି ସାମାନ ଆସୁଛି, କପଡ଼ା ହେଗା ଯାହା ବି ଆସୁଛି, ତ ଆଗରୁ କ'ଣ ହେଉଥିଲା, ସେ ଆସିକି ସେଠି ଗେଟ୍ ପାଖରେ ଦେଇ ଦେଇକି ଯାଉଥିଲେ କି ଯେକୌଣସି ଜିନିଷ ଆସୁ ଦେଇ ଦେଇକି ଯାଉଥିଲେ। ତ ଏବେ ଡାକୁଛନ୍ତି ଆଉ ତାଙ୍କ ସାମ୍ନାରେ ହିଁ ସେ ଓପନ୍ କରିକି ଦେଖୁଛନ୍ତି ସବୁ ଠିକ୍ ଠାକ୍ ଅଛି, ତାପରେ ଯାଇକି ଓଟିପି ଦଉଛନ୍ତି କି ମାଗୁଛନ୍ତି। ଓଟିପି ଦେଲା ପରେ ଯାଇକି ଜିନିଷ ଦଉଛନ୍ତି। ତ ସେଥିଲାଗି ଏଇଟା ମୋର ଗୋଟେ କୁର୍ତ୍ତୀ ମଗେଇଥିଲି, ଯାହାର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିବି। ତ ତାର ପ୍ରାଇସ୍ କେତେ ଅଛି ଆଉ ଦେଖିବା ପ୍ରାଇସ୍ ହିସାବରେ ଡ୍ରେସଟା ଭଲ ଅଛି କି ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମେରୁନ୍ କଲର୍ର। ଆଉ ମୋର ମେରୁନ୍ କଲର୍ର ବେଶୀ କିଛି ନଥିଲା, ଆଉ ମୁଁ ସେଥିଲାଗି ମେରୁନ୍ କଲର୍ଟା ମଗେଇଥିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେରୁନ୍ କଲର୍, ଦେଖିପାରୁଥିବେ ଗୋଟେ କୁର୍ତ୍ତୀ। ତ କପଡ଼ା ତ ବହୁତ ହିଁ ଭଲ ଅଛି ଆଉ ମୋଟା କପଡ଼ା ବି ଅଛି। ଦେଖିବା କେମିତି ଧୋଇଲା ପରେ କ'ଣ କେମିତି ଅଛି। ଆଉ ପ୍ଲେନ୍ ଅଛି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ମାନେ ହାତରେ ଦେଖିପାରୁଥିବେ, ଏଠି ହାତୀର ମାନେ ପେଣ୍ଟିଂ ଅଛି, ତ ବଢ଼ିଆ ଲାଗୁଛି। କଲର୍ଟା ବି ବହୁତ ହିଁ, ମେରୁନ୍ କଲର୍ଟା ବି ବହୁତ ହିଁ ସାଇନିଂ କରୁଛି। ତ ୟା ପରେ ୟାର ପ୍ୟାଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାକି ଷ୍ଟ୍ରେଟ୍ ପ୍ୟାଣ୍ଟ ଥିଲା। ହଁ ଫ୍ରେଣ୍ଡସ୍, ଷ୍ଟ୍ରେଟ୍ ପ୍ୟାଣ୍ଟ। ତ ୟାର ପ୍ୟାଣ୍ଟ ଦେଖିପାରୁଥିବେ କି ଏମିତି ବି ହାତୀର ପ୍ରିଣ୍ଟିଂ ଅଛି, ତ ତା ସହିତ ଏମିତି ଗଛର ବି ଏମିତି ଅଛି। ବହୁତ ହି ବଢ଼ିଆ କପଡ଼ା ଅଛି, ବହୁତ ହି ଭଲ ଲାଗୁଛି। ୟା ପରେ ଦେଖିବା ୟାର ଓଢ଼ଣୀଟା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦଉଛି କି ଏହାର ମାନେ ଏଇଟା ନା ପୁରା ପିଓର କଟନ ହିଁ ଆସିଛି। ବାহ! ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର ଓଢ଼ଣୀଟା ବିଲକୁଲ କଟନ ଆଉ କେତେ ବଢ଼ିଆ କଫି କଲର ଆସିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ପେଣ୍ଟିଂ ହେଇଛି। ତ ୟାର ପ୍ରାଇସଟା କେତେ ମୁଁ ଭୁଲି ଯାଇଥିଲି, ତ ମୁଁ ଗୋଟେ ମିନିଟ୍ ମୁଁ ଦେଖିନିଏ ୟାର ପ୍ରାଇସଟା କେତେ ଅଛି, ଆପଣମାନଙ୍କୁ କହିବି। ଆଉ ଆପଣମାନେ ଯଦି ୟାର ଲିଙ୍କ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ୟାଙ୍କର ଲିଙ୍କ ୟାର ଆପଣମାନଙ୍କୁ ସେୟାର କରିଦେବି।
ପ୍ରାଇସଟା ହେଉଛି 389, ଯାହାକି ମୋତେ ପଡ଼ିଛି 389। କିନ୍ତୁ ଏବେ ରିସେଣ୍ଟଲି ହିଁ ଦେଖାଉଛି କି 490। ମାନେ ମୁଁ 390 ଟଙ୍କାରେ, 89 ଟଙ୍କାରେ ମୁଁ ଆଣିଥିଲି। ଏବେ ଦେଖିପାରୁଥିବେ 300, 490 ଟଙ୍କା ବି ଦେଖେଇଲାଣି। ଆଉ ମୁଁ ଯେଉଁଟା ଆଣିଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। 389ରେ ମୁଁ ଆଣିଥିଲି। ତ ଏବେ ଏହାର ପ୍ରାଇସଟା ହେଇଯାଇଛି କି 389 ଟଙ୍କାରେ, ଏବେ 490 ଟଙ୍କା ହେଇଯାଇଛି, ତ ବଢ଼ିଯାଇଛି ଏବେ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହାର ପ୍ରାଇସ୍ଟା କେତେ କହିଦେଲି। ତ ମୁଁ ଏବେ ଚାଲିଲି ଗୁନୁ ମାମାକୁ ଖୁଆଇବା ପାଇଁ। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ମୁଁ ଏଇଠି ଭିଡ଼ିଓଟାକୁ ଅଫ୍ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।